କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଯେତିକି ତଦନ୍ତ ଆଗଉଛି, ସେତିକି ରହସ୍ୟ ବଢୁଛି। ତେବେ ଛାତ୍ରୀ ମୃତ୍ୟୁ ମାମଲାରେ ଅପଡେଟ୍ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ କୋର୍ଟରେ ହାଜର ହେବେ ପୁରୁଷ ବନ୍ଧୁ। ଏ ଖବରକୁ ନେଇ ବଡ଼ ଖବର ଯେ ପୁରୁଷ ବନ୍ଧୁକୁ ପୋଲିସ ପୂର୍ବରୁ ଅଟକ ରଖିଛି। ତେବେ ଗିରଫ ପରେ ପ୍ରମୋଦ ବେହେରାଙ୍କୁ ହାଜର କରିବ ପୋଲିସ। ପୋଲିସ ଅଟକ ରଖି ପଚରାଉଚରା କରିବା ପରେ ଅଭିଯୁକ୍ତକୁ ଗିରଫ କରିଛି। ଛାତ୍ରୀଙ୍କ ମୃତ୍ୟୁର 5 ଦିନ ପରେ ପୋଲିସର ଇଏ ପଦକ୍ଷେପ। ଚେନ୍ନାଇରୁ ଉଠାଇ ଆଣି ପଚରାଉଚରା କରୁଥିଲା ପୁରୁଷ ବନ୍ଧୁକୁ ପୋଲିସ। ତେବେ ପଚରାଉଚରା ପରେ ଆଜି ଗିରଫ କରିଛି ପୋଲିସ ଏବଂ ଆଜି ତାଙ୍କୁ କୋର୍ଟରେ ହାଜର କରିବ। ପୁରୁଷ ବନ୍ଧୁଙ୍କ ଫୋନରୁ ମିଳିଛି କିଛି ଆପତ୍ତିଜନକ ଫଟୋ, ଭିଡିଓ। ଗତକାଲି ପୁରୁଷ ବନ୍ଧୁଙ୍କ ନାଁରେ ଏତଲା ଦେଇଥିଲେ ଛାତ୍ରୀଙ୍କ ବାପା। ତେବେ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ଇଏ ବଡ଼ ଖବର ଯେ ଆଉ କିଛି ସମୟ ଭିତରେ ଅଭିଯୁକ୍ତକୁ କୋର୍ଟରେ ଫରୱାର୍ଡ କରିବେ ପୋଲିସ। ତେବେ ପୂର୍ବରୁ ପୋଲିସ ତାକୁ ଉଠାଇ ଆଣିଥିଲେ ଏବଂ ଅଟକ ରଖି ପଚରାଉଚରା କରିଥିଲେ। ସୂଚନା ଅନୁସାରେ ପୋଲିସକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମୋଦର ଫୋନରୁ ମିଳିଥିବା ସୂଚନା ଯେ କିଛି ଆପତ୍ତିଜନକ ଫଟୋ ସହିତ ଭିଡିଓ ମିଳିଛି। ତେବେ ତଥ୍ୟ ଆଧାରରେ ପୋଲିସ ତାକୁ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରିବ ପୋଲିସ। ଇଏ ବଡ଼ ଖବର ଇଏ ଘଟଣାକୁ ନେଇ ସାମ୍ନାକୁ ଆସୁଛି। ପ୍ରତିନିଧି ସନ୍ତୋଷ ପଣ୍ଡା ଯୋଡ଼ିଛନ୍ତି। ସନ୍ତୋଷ, ଅଭିଯୁକ୍ତକୁ ପୋଲିସ ପ୍ରଥମେ ଅଟକ ରଖିଥିଲା, ପଚରାଉଚରା ପରେ ପୋଲିସ ଗିରଫ କରିଛି। ଆଉ ଯାହା ଖବର ଆସୁଛି ଯେ କୋର୍ଟ ଚାଲାଣ କରାଯିବ ଅଭିଯୁକ୍ତକୁ।
ଦେଖନ୍ତୁ, ଯେହେତୁ ଗୋଟେ ଚର୍ଚ୍ଚା ଲାଗି ରହିଥିଲା ଯେ ଯୋଉ ପୁରୁଷ ବନ୍ଧୁ ରହିଛି ତାକୁ ଚେନ୍ନାଇରୁ ଉଠେଇ ଅଣାଯାଇଥିଲା, ପରେ ତାକୁ ପୋଲିସ ଏସ୍ପି ତାକୁ କହିଥିଲେ ନାହିଁ, ଆମେ କାହାକୁ ଡିଟେନ୍ କରିନୁ। ଗତକାଲି ରାତିରେ ଯେତେବେଳେ ପରିବାର ଲୋକ ପକ୍ଷରୁ, ଯୁବତୀଙ୍କ ପରିବାର ପକ୍ଷରୁ ଏତଲା ଦିଆଗଲା, ତେଣୁ ସ୍ପଷ୍ଟ ହୋଇଗଲା ଯେ ପୁରୁଷ ବନ୍ଧୁଙ୍କ ନାଁରେ ଏତଲା ଦିଆଗଲା। ତାପରେ ପୋଲିସ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆମେ କେନ୍ଦ୍ରାପଡ଼ା ପୋଲିସ ମୁଖ୍ୟାଳୟରେ ଅଛୁ, ଯେଉଁଠି ଦିନମାନ ଆଜି ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ପୋଲିସ ମଧ୍ୟ ପ୍ରସ୍ତୁତ ରହିଛି ଯେ ସେ ଯେଉଁ ପୁରୁଷ ବନ୍ଧୁ ରହିଛି ତାକୁ ନେଇ କିଭଳି ଭାବେ ଯେଉଁ ଡାକ୍ତରୀ ଯେଉଁ ପ୍ରୋସେସିଂ ଗୁଡ଼ିକ କରାଯାଇଛି, ଯେହେତୁ ସଙ୍ଗୀନ ଦଫା ଲାଗିଛି ସବୁଯାକ ଏତଲାରେ, ତାକୁ ତୁରନ୍ତ ନିଆଯିବ ଏ ଜାଗାରୁ ଏବଂ ପଟ୍ଟାମୁଣ୍ଡାଇ ନେବାର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଥମେ ତାଙ୍କର ହେଲ୍ଥ ଚେକଅପ୍ କରାଯିବ, ତାପରେ କୋର୍ଟରେ ତାକୁ ପହଞ୍ଚାଇ ଦିଆଯିବ, ତାପରେ ଯାହା ନିଷ୍ପତ୍ତି ନିଆଯିବ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଗୋଟେ ଲାଗି ରହିଥିଲା ସସ୍ପେନ୍ସ ଯେ କ'ଣ ଘଟଣା ଘଟିଛି, ଯେ ପୁରୁଷ ବନ୍ଧୁର ସମ୍ପୃକ୍ତି କେତେ ରହିଛି, ପୋଲିସର ଘନ ଘନ ଘର ଉପରେ ବିଭିନ୍ନ ଲୋକଙ୍କୁ ପଚରା ଉଚରା କରିବା, ଜେରା କରିବା, ସିସିଟିଭି ଫୁଟେଜ ଯାଞ୍ଚ କରିବା, ସବୁ ଘଟଣା ପରେ ଯେତେବେଳେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଏସ୍ପି ଆସିନାହାନ୍ତି, ଆମେ ମୁଖ୍ୟାଳୟରେ ଦୀର୍ଘ ସମୟ ଧରି ଅପେକ୍ଷା କରୁଛୁ। ସବୁଦିନ ପୋଲିସ ଏସ୍ପି ମୁଖ୍ୟାଳୟକୁ ଆସନ୍ତି, ପ୍ରାୟ ସକାଳ 10ଟାରେ ପହଞ୍ଚି ଯାଆନ୍ତି ଏବଂ ଯାହା 4 ଦିନ ଧରି ଯେଉଁ ଅପଡେଟ୍ ଥିଲା, ଘଟଣାସ୍ଥଳରେ ସେ ଗାଁକୁ ଯିବା, ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକର କାର୍ଯ୍ୟକଳାପ ରହିଛି, ଅଭିଯୁକ୍ତ କିଏ, କୋଉଠି କିଭଳି ଘଟଣା ଘଟିଲା, ଆତ୍ମହତ୍ୟା ନା ହତ୍ୟା, ଯେଉଁ ବିଭିନ୍ନ ଦିଗକୁ ନେଇ ଏସ୍ପି ନିଜେ ତଦନ୍ତ କରୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ପି ପହଞ୍ଚି ନାହାନ୍ତି। ତେଣୁ ଯେଉଁ ପର୍ଯ୍ୟନ୍ତ ସେ ସ୍ପଷ୍ଟ ଯାହା ପ୍ରେସ୍ ବିବୃତ୍ତିରେ କହିବେ କି ଗଣମାଧ୍ୟମ କ'ଣ କହିବେ, ତା ତ ନିଶ୍ଚିତ ଭାବେ ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ଆମେ ଅଛୁ ଯେଉଁ ପୋଲିସ ମୁଖ୍ୟାଳୟରେ, ଆମେ କ୍ୟାମେରା ପର୍ସନକୁ କହିବି ସାମାନ୍ୟ ଦେଖାଇବା ପାଇଁ ଯେ ଚିତ୍ର ଏ ହେଉଛି ପୋଲିସ ମୁଖ୍ୟାଳୟରେ, ଯେଉଁ ଜାଗାରେ ଶୁଣା ଖବର ରହୁଛି ଯେ ଏଇ ଜାଗାରେ ହିଁ ତାକୁ ଆଣି ଏ ଜାଗାରେ ରଖାଯାଇଛି ଏବଂ ବର୍ତ୍ତମାନ ପ୍ରୋସେସ ଚାଲିଛି। ପୋଲିସ ତାର ଆକ୍ଟିଭିଟି ରହିଛି, ପୋଲିସ ବାହିନୀକୁ ସଜାଗ କରାଯାଉଛି ଯେ କେତେବେଳେ ବି ନେଇ, ଯେହେତୁ ଆଜି ରବିବାର ଅଛି, ବିଳମ୍ବରେ ବି ହଉ, କିନ୍ତୁ ଆଜି ଯେହେତୁ କୋର୍ଟରେ ଛଡ଼ାଯିବ ଏବଂ ତାପରେ ପ୍ରଥମେ ମେଡିକାଲ ପରୀକ୍ଷା କରାଯିବ, ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ, କ'ଣ ଘଟଣା ରହିଥିଲା ସେଦିନ, କ'ଣ ଘଟଣା ରହିଥିଲା ଯେ ପଚରା ଉଚରା କରିଛି ପୋଲିସ ମଧ୍ୟ, ତା ଦେହରୁ କିଛି ରହସ୍ୟ ଉନ୍ମୋଚନ କରିଥିବ। ଏବଂ ଯାହା ଶୁଣିବାକୁ ମିଳୁଛି ଯେ ପୁରୁଷ ବନ୍ଧୁ ମୋବାଇଲରୁ ମଧ୍ୟ ଯେଉଁ କୁହାଯାଉଥିଲା ଆପତ୍ତିଜନକ ଅଡିଓ ରେକର୍ଡ ଏବଂ ଭିଡ଼ିଓ କ୍ଲିପ୍ସ ମଧ୍ୟ ଯାହା ମିଳିଥିବାର ସାମାନ୍ୟ ସୂଚନା ରହୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ପାରୁନାହିଁ, ଯେଉଁ ପର୍ଯ୍ୟନ୍ତ ଏସ୍ପି ନ କହିଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନି। କିନ୍ତୁ ବର୍ତ୍ତମାନ ଯାହା ଆମେ ଜାଣିଛେ, ଯେତେବେଳେ ପରିବାର ଲୋକଙ୍କ ପକ୍ଷରୁ ଏତଲା ଦିଆଯାଇଥିଲା, ତାପରେ ଏତଲା ଦିଆଯିବା ପରେ ଗତକାଲି ରାତିରେ, ବିଳମ୍ବିତ ଗତକାଲି ରାତିରେ ସନ୍ଧ୍ୟା ସମୟରେ ତାଙ୍କ ବାପା, ଯେଉଁ ଯୁବତୀ ରହିଛନ୍ତି ପଟ୍ଟାମୁଣ୍ଡାଇ, ତାଙ୍କର ବାପା ଯେଉଁ ଅଭିଯୋଗ ଦେଇଥିଲେ, ସଙ୍ଗୀନ ଦଫା ଲଗାଇବା ପରେ ପୋଲିସ ବର୍ତ୍ତମାନ ତାର ପ୍ରୋସେସିଂ ଆରମ୍ଭ କରିଛି। ଆମେ ଦେଖୁଛେ
ନିହାତି ରୂପେ ସନ୍ତୋଷ, ଆପଣ ସୂଚନା ଦେଉଛନ୍ତି ଯେ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଛି, କିନ୍ତୁ ଏସବୁ ଭିତରେ ପୋଲିସକୁ ଅଭିଯୁକ୍ତ ବିରୁଦ୍ଧରେ କ'ଣ ତଥ୍ୟ ପ୍ରମାଣ ମିଳିଛି, ହୁଏତ ଯେତେବେଳେ ଗଣମାଧ୍ୟମ ଆଗରେ ପୋଲିସ ଏ ନେଇ ସୂଚନା ଦେବ ସେତେବେଳେ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ସନ୍ତୋଷ ଆପଣଙ୍କର ଅଧିକ ସୂଚନା ପାଇଁ।